ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟଙ୍କୁ ଅନୁରୋଧ କରିବି।
ଆଜିର ଦୁର୍ନୀତି ନିବାରଣ ସପ୍ତାହର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶକ ଏବଂ ଅତିରିକ୍ତ ନିର୍ଦ୍ଦେଶକ ମହୋଦୟ, ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ଅନଲାଇନ ଜୁଡ଼ୁଥିବା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଧିକାରୀଗଣ, ଉପସ୍ଥିତ ଅଧିକାରୀ ଅତିଥିଗଣ, ଗଣମାଧ୍ୟମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ, ମୁଁ ଏହି କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ସପ୍ତାହର ପାଳନ ଆମର ଦେଶର ଆଇରନ୍ ମ୍ୟାନ୍ ସର୍ଦ୍ଦାର ପଟେଲ ତାଙ୍କ ଜନ୍ମ ତିଥି ସାଙ୍ଗେ ପାଳିତ କରାଯାଏ। ଏଥିପାଇଁ ଯେହେତୁ ତାଙ୍କ ଗୋଟେ ଜୀବନ ବି ଆମ ପାଇଁ ଗୋଟେ ପ୍ରତିନିଧିତ୍ୱ ଅଛି ସଚୋଟତାର ଏବଂ ସାଧୁତାର, ଆଉ ସେ ଆମ ପାଇଁ ଗୋଟେ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି, ସରକାରର ଗୋଟେ ଲକ୍ଷ୍ୟ ଅଛି ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପ୍ସନ। ଆଉ ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ସେ ଗୋଟେ ଏ ପ୍ରକାରର ଭିଜନାରୀ ଗୋଟେ ଡାଇରେକ୍ସନ ଦେଇଛନ୍ତି। ଯେହେତୁ ଆମେ ରାଜ୍ୟ ପାଇଁ ଚିନ୍ତା କରୁଛୁ 2036ରେ କିମ୍ବା 2047ରେ ବିକଶିତ ଓଡ଼ିଶା, ଯୋଉଠି ଆମେ ଆମର ଲକ୍ଷ୍ୟ ଅଛି, ଆଜି ଯୋଉ 100 ବିଲିୟନ ଡଲାର ରୁପିଜର ଆମର ଇକୋନୋମି ଅଛି, କେମିତି 1.5 ଟ୍ରିଲିୟନ ଇକୋନୋମି ହବ, ସେଇଠି ଗୁଡ୍ ଗଭର୍ଣ୍ଣାନ୍ସ ଏବଂ କରପ୍ସନ ଫ୍ରି ଗଭର୍ଣ୍ଣାନ୍ସର ବହୁତ ବଡ଼ ଯୋଗଦାନ ରହିବ। ଏହି ଅବସରରେ ମୁଁ ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶକ ଏବଂ ତାଙ୍କ ଅଧିକାରୀମାନଙ୍କୁ ବି ଧନ୍ୟବାଦ ଜଣାଉଛି। ସାର୍, ଆମର ରାଷ୍ଟ୍ରୀୟ ସ୍ତରରେ ଷ୍ଟେଟ୍ ଭିଜିଲାନ୍ସର performance one of the best ଅଛି, ଆଉ ଏଇଟା ପ୍ରମାଣିତ କରୁଛି ତାଙ୍କ କନଭିକ୍ସନ ରେଟ୍ ମଧ୍ୟ 50%ରୁ ଉପରେ ଅଛି ଏବଂ ଗତ ବର୍ଷରେ ଯେତେଟା କେସ୍ ରେଜିଷ୍ଟ୍ରେସନ ପଞ୍ଜୀକୃତ ହେଇଛି, ତାଠୁ ଅଧିକ ଡିସ୍ପୋଜାଲ ହେଇଛି। ଆଜି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସାଧୁତା ପ୍ଲେଜ ଆଡମିନିଷ୍ଟର କରିବେ। କିନ୍ତୁ ଏହି ଅବସରରେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଟିକେ ଭାବନ୍ତୁ, ହୃଦୟଙ୍ଗମ କରନ୍ତୁ, ଯଦି ଆମେ ପ୍ରତିବର୍ଷ ଏ ପ୍ରକାରର ଆମେ ସତ୍ୟପାଠ ନେଉଛୁ ଓ ପ୍ରକୃତରେ ଯଦି ଆମେ ଯୋଉ ପ୍ଲେଜକୁ ଯଦି ଫଲୋ କରିବୁ, ତାହେଲେ ଭିଜିଲାନ୍ସ ବିଭାଗର ରାଜ୍ୟରେ ଦରକାର ପଡ଼ିବ। ଏଇଟା ଟିକେ ହୃଦୟଙ୍ଗମ କରନ୍ତୁ, ଚିନ୍ତା କରନ୍ତୁ, ଆମେ ଯୋଉ ପ୍ଲେଜ ନେଉଛୁ ଗୋଟେ କଣ ଏମ୍ଟି ପ୍ଲେଜ, ତାର ଇମ୍ପ୍ଲିକେସନ କଣ? ଆଉ ଯଦି ଆମେ ନେଉଛୁ ତାହେଲେ ନିଶ୍ଚୟ ଡାଇରେକ୍ଟର ଭିଜିଲାନ୍ସ ତାଙ୍କୁ ଡିମାଣ୍ଡ କରିବାକୁ ପଡ଼ିବନି କି ମୋର ବିଭାଗକୁ ଆପଣ ସୁଦୃଢ଼ କରନ୍ତୁ, ମୋତେ ଆଉ ଲୋକ ଦିଅନ୍ତୁ। କାହିଁକି ଏଇଟା କମିବା କଥା। ଯୋଉ ସଂଖ୍ୟାରେ କେସ୍ ହେଉଛି, ଯୋଉ ସଂଖ୍ୟାରେ ଯୋଉ ମାନେ ଘଟଣା ଘଟୁଛି କରପସନର, ସେଟା ସବୁ ବିଭାଗରେ, ରାଜ୍ୟରେ, ସବୁ ସ୍ତରରେ କମିବା କଥା। କିନ୍ତୁ ମୁଁ ଭାବୁଛି କିଛି ଲୋକ ଏମିତି ଅଛନ୍ତି ଯୋଉ ପ୍ଲେଜ ନେଇକି ମାନୁନାହାନ୍ତି, ସେଥିପାଇଁ ଭିଜିଲାନ୍ସ ବିଭାଗ ବି ଦରକାର। ଆଉ ଭିଜିଲାନ୍ସ ବିଭାଗର ମତେ ଲାଗୁଛି ଯୋଉ ଏମିତି ଲୋକ ଅଛନ୍ତି, ଆମର ଯୋଉ କାର୍ଯ୍ୟ ଅଛି ତାଙ୍କ ବିରୁଦ୍ଧରେ ବହୁତ ମାନେ ଇମ୍ପାକ୍ଟଫୁଲ ହେବା କଥା, ସୋ that ଯାହା ତାଙ୍କ ଇନସେଣ୍ଟିଭ ଅଛି ଲ ବ୍ରେକ୍ କରିବାର, କରପସନ କରିବାର, ତାହେଲେ we should be able to catch them and give them punishment in time and sizable punishment, so that ଏଇଟା ବଡ଼ ଡିଟରରେଣ୍ଟ ରହିବ। ଆମେ ମାନେ ପ୍ରଶାସନିକ ଅଧିକାରୀ ଯୋଉ ସ୍ତରରେ ଅଛନ୍ତି, ଆମେ କଣ କରିପାରିବୁ? ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ଆପଣମାନେ ତା ଉପରେ ଚିନ୍ତା କରନ୍ତୁ ଆମେ କଣ କରିପାରିବା। ପ୍ରଥମ ହେଲା, ଯୋଉ ଆମର ସରକାର ପାଖେ ପାୱାର ରହେ ରୁଲ ରେଗୁଲେସନ ଜରିଆରେ, ପ୍ରୋସିଜର ଜରିଆରେ, ସେଟା ଗୋଟେ ଉଦ୍ଦେଶ୍ୟ ରହେ କି ଗୋଟେ ସମାଜରେ କାର୍ଯ୍ୟ ଯାହା ହବ କେମିତି ଭଲ ପ୍ରକାରରେ ହବ, କିନ୍ତୁ ସେହି ରୁଲ ରେଗୁଲେସନ ପାୱାରର ମିସୟୁଜ ବି ହେଇପାରେ। ଆଉ ଏ ସନ୍ତୁଳନ ଆମେମାନଙ୍କୁ ତାର balance between procedure and efficiency, ତାର ଅବଜେକ୍ଟିଭ ଆମେ ହାସିଲ କରିପାରୁଛୁ କି ନାହିଁ, ସେ ଉପରେ ଯଦି ଆପଣ ଚିନ୍ତା କରିବେ, ବହୁତ ଜିନିଷ ଆମେ ସମାଧାନ କରିପାରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଜୋର ଦେଉଛନ୍ତି ଇଜ୍ ଅଫ୍ ଡୁଇଂ ବିଜନେସ୍। ଆମର ରାଜ୍ୟରେ ବି ଗୋଟେ ଅଛି Right to Public Services Act। ଏଇଟା କାହିଁକି କରାହେଇଛି, ଏଇଟା ନିର୍ଦ୍ଦେଶକ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଉଲ୍ଲେଖ କରିଥିଲେ। ରାଇଟ୍ ଟୁ ପବ୍ଲିକ ସର୍ଭିସେସ୍ କଣ ଅଛି, ସେ ଗୋଟେ ଉଦାହରଣ ଦେଲେ, ଯଦି ତାଙ୍କ ଏଣ୍ଟାଇଟଲମେଣ୍ଟ ଅଛି, ଯାହା ତାଙ୍କ ଅଧିକାର ଅଛି, ସେ ଅଧିକାର ପାଇବା ପାଇଁ ବି କଣ ତାଙ୍କୁ ବ୍ରାଇବ୍ ଦେବାକୁ ପଡିବ? ଆଉ ଏ ଯୋଉ ସିଷ୍ଟମ ଆପଣ ଡିଜାଇନ କରିବେ, ଏଇଟା ଆପଣଙ୍କ ହାତରେ ଅଛି। ଅନଲାଇନ ସମୟ ଭିତରେ ତାଙ୍କୁ ସର୍ଭିସ କେମିତି ଦେବେ। ଆଜି ଆପଣ ଦେଖିବେ, ଯଦି ଆପଣ କିଛି ଜିନିଷ କିଣିବାକୁ ଯିବେ ଇଣ୍ଟରନେଟରେ, ସେ କହିଦେବ ଆପଣଙ୍କର ଅର୍ଡର ହେଇଗଲା, ଏଇଠି ଆସିଲା, ଏଠି ଆସିଲା, ଏଇ ଦିନରେ ଡେଲିଭରି ହବ। ଆମେ ବି ସେ ପ୍ରକାରର ସିଷ୍ଟମ କରିପାରିବା ନାହିଁ କି? ସେ ଜାଣିବା କଥା, ସେ ଯିଏ ଆପ୍ଲାଇ କରିଛି ସେ ଜାଣିବା କଥା ଏ ତିନିଟା ଷ୍ଟେଜ ଅଛି ପରମିଶନ ପାଇଁ, ଏବେ ଏ ଷ୍ଟେଜରେ ଅଛି, ଏ ଦିନ ଏ ଷ୍ଟେଜକୁ ଗଲା, ଏ ଦିନ ଏ ଷ୍ଟେଜକୁ ଗଲା। ଯଦି ମନା ହେଲା, SMS ପାଇଯିବା କଥା ତାଙ୍କୁ। ଯଦି ନାହିଁ, ତାହେଲେ ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟ ସାଙ୍ଗେ ଟାଇ ଅପ୍ କରିକି ତାଙ୍କ ଘରେ ଦେଇପାରିବା ସାର୍ଟିଫିକେଟ କିମ୍ବା ଅନ୍ୟ ସର୍ଭିସ। ତ ଏଇ ପ୍ରକାରର ଯୋଉ ସିଷ୍ଟମିକ ଇମ୍ପ୍ରୁଭମେଣ୍ଟ, ମୁଁ ଅନୁରୋଧ କରୁଛି ମୋର ଯୋଉ ସହକର୍ମୀ ବନ୍ଧୁଗଣ ଏଠି ଅଛନ୍ତି, ଏଇଟା ଆମେ ଏ ସବୁ ଯୋଉ ଜିନିଷ ଇଜ୍ ଅଫ୍ ଡୁଇଂ ବିଜନେସ୍ କିମ୍ବା Right to Public Service Delivery Act, ଏଇଟା ଆମେ 2 ମାସ 3 ମାସ ଭିତରେ ହାତକୁ ନେଇକି ଗୋଟେ ପ୍ରାୟୋରିଟି ବେସିସରେ କରିବା, ସୋ that ଯାହା ଏଣ୍ଟାଇଟଲମେଣ୍ଟ ଅଛି, ଯାହା ଅଧିକାର ଅଛି ନାଗରିକ ମାନଙ୍କ, ସେମାନେ ସମୟ ଭିତରେ ଗୋଟେ ଟ୍ରାନ୍ସପେରେଣ୍ଟ ସଚୋଟ ୱେରେ ପାଇପାରିବେ, ଦେରି ହବନି। ଆଣ୍ଡ ତାଙ୍କୁ you have to give the right information। ସେ ଜାଣିବା କଥା ମୋର ଆପ୍ଲିକେସନ କୋଉଠି ଅଛି, କାହିଁକି ରିଜେକ୍ଟ ହେଲା, ଆଉ ଭଲରେ ପାଇବା କଥା। ଏଇଟା ମୁଁ ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଉପରେ ଆମେ ଗୁରୁତ୍ୱ ଦେଇପାରିବା। ସେକେଣ୍ଡ ହଉଛି, ଯଦି ଆପଣ ଆକଳନ କରିବେ ଯୋଉ ପ୍ରକାରର କେସ୍ ହେଉଛି, କୋଉ ଲୋକଙ୍କୁ ଭିଜିଲାନ୍ସ ଧରୁଛି, then you will find a lot of them are related to construction works, tenders, billing। ଏଥି ବି ମୁଁ ଅନୁରୋଧ କରିବି, ଆପଣ ଯାହା ଅଛି, ଆପଣଙ୍କ ସିଷ୍ଟମ ଅଛି, please make it transparent, technology use କରନ୍ତୁ ଆଣ୍ଡ ସିଟିଜନ୍ସକୁ ଏମ୍ପାୱାର କରନ୍ତୁ। ଯଦି ଆପଣଙ୍କ ପ୍ରୋଜେକ୍ଟ ହଉଛି, ଆଉ ଗୋଟେ ମୁଁ ଉଦାହରଣ ଦେବି, ଯେମିତି ଆମର ଭ୍ୟାମିସ୍ ଗୋଟେ ସିଷ୍ଟମ ଅଛି, it is a transparent system। କାହିଁକି ସବୁ ଡିପାର୍ଟମେଣ୍ଟ ତାଙ୍କ ପ୍ରୋଜେକ୍ଟ ସେ ଭ୍ୟାମିସରେ ଦେଉନାହାନ୍ତି? ଆପଣ GIS ରେ ଦେଖାଇ ଦିଅନ୍ତୁ, ସିଟିଜେନ ଦେଖିପାରିବେ ଏଠି ବ୍ରିଜ କନଷ୍ଟ୍ରକ୍ସନ ହଉଛି, ଏଠି ରୋଡ କନଷ୍ଟ୍ରକ୍ସନ ହଉଛି, ତାର ଫଟୋ ଥିବ, ଏତେ ଟଙ୍କା ଖର୍ଚ୍ଚ ହଉଛି। ଯାହା କିଛି ଅଭିଯୋଗ ଥିବ ସେ କହିପାରିବେ, they have right। ଯଦି ପଞ୍ଚାୟତରେ କିଏ ଅଛନ୍ତି, ଆପଣ ସେଠି ବ୍ରିଜ ତିଆରି କରୁଛନ୍ତି, ତାର ଅଧିକାର ଅଛି, ସେ ଜାଣିବା କଥା ଏତେ ଟଙ୍କା ଖର୍ଚ୍ଚ ହଉଛି। ଗୋଟେ ଗୋଟେ ଯଦି ଫଟୋ ବି ନେଉଛନ୍ତି, ଆପଣ ଛାଡ଼ି ଦିଅନ୍ତୁ ୱେବରେ। ଯଦି ଅଭିଯୋଗ ଥିବ ଆପଣଙ୍କୁ କହିବେ। ଆଉ ଯେତେବେଳେ ଆମେ ଅନଦର ଆସ୍ପେକ୍ଟ ଯୋଉଠି ଆମେ ସବସିଡି ସବୁ ରିଲିଜ କରୁଛୁ, ସବସିଡି ରିଲିଜରେ କୋଉ ପ୍ରକାର ଆମେ ପ୍ରୋସିଜର ଅଛି, କୋଉ ପ୍ରକାରର ବିଲ୍ ଦେଉଛି, କୋଉ ପ୍ରକାରର ଡିଫିକଲ୍ଟି ଅଛି, ସେଇଟା ଯଦି ଆପଣ ସମାଧାନ କରିବେ ଆଉ ସିମ୍ପ୍ଲିଫାଇ କରିବେ, ଟ୍ରାନ୍ସପେରେଣ୍ଟ କରିବେ, ଆପଣ ଦେଖନ୍ତୁ ଯୋଉ opportunity due to rules, regulation, procedure ଆମେ ସୃଷ୍ଟି କରୁଛୁ, ସେଇଟା ଆମେ କମାଇ ପାରିବା। ଆଣ୍ଡ ଆପଣ ଦେଖିବେ ବହୁତ ଟୁ ଲାର୍ଜ ଏକ୍ସଟେଣ୍ଟ ଆପଣ ଏଇ ଜିନିଷରେ ସକ୍ସେସଫୁଲ ହେବେ। ତୃତୀୟ ଜିନିଷ ଯାହା ମୁଁ ଆପଣଙ୍କୁ ଅନୁରୋଧ କରିବି ହଉଛି, ମୁଁ କହିବି sunlight is the best disinfectant। ଯେତେ ଆପଣ ଟ୍ରାନ୍ସପାରେନ୍ସି ଆଣିବେ, ଯେତେ ସିଟିଜେନ ମାନଙ୍କୁ ଆପଣ ଏମ୍ପାୱାର କରିବେ, ଆପଣ ଦେଖିବେ ସେତିକି କରପ୍ସନ କମିବ। ଏଇଟା ମାନେ ଆପଣଙ୍କ ଯେମିତି କଲ୍ ସେଣ୍ଟର କଲେ, ଲୋକ ଯାହାର ଅଭିଯୋଗ ଥିବ ସେ କହିପାରିବେ। ଦ୍ୱିତୀୟ, ଆପଣ ଗୋଟେ କରନ୍ତୁ ଯେ ସିଟିଜେନ ଯୋଉଠି ବି ଯୋଉମାନେ ଅଛନ୍ତି ତାଙ୍କୁ ଫିଡବ୍ୟାକ୍ ଦେବା ପାଇଁ ଗୋଟେ ଆକ୍ଟିଭଲି ଫିଡବ୍ୟାକ୍ ସିକ୍ କରନ୍ତୁ। ଫୋନ କଲ୍ ଜରିଆରେ କରନ୍ତୁ, ଅନ୍ୟ ଜରିଆରେ କରନ୍ତୁ। ଏବେ ଏଇଟା ବି ମୁଁ ଅନୁରୋଧ କରୁଛି, ଏଇଟା 2 ମାସରେ ସିଷ୍ଟମ ତିଆରି କରିଦେବେ। ଯୋଉ ସିଟିଜେନ ମାନେ ଆସିବେ, ଆମର ଅଫିସକୁ ଆସିବେ, ବିଶେଷ କରିକି ଯୋଉ ଫିଲ୍ଡ ଅଫିସ, RI କୁ ଆସିଲେ, ଆମ ମେଡିକାଲ ସେଣ୍ଟରକୁ ଆସିଲେ, ଆମର BDO ଅଫିସକୁ ଆସିଲେ, ତହସିଲ ଅଫିସକୁ ଆସିଲେ, ତାଙ୍କୁ ପଚାରନ୍ତୁ, ଆପଣ ଯାଇଥିଲେ, ଆମ ଲୋକଙ୍କ ବ୍ୟବହାର କେମିତି ଥିଲା, କିଛି ବ୍ରାଇବ୍ ଦେବାକୁ ପଡ଼ିଲା କି ନାହିଁ? ଆପଣ ଦେଖିବେ ଏଇଟା ବି ଗୋଟେ powerful deterrent। Plus call center କଲେ ସିଟିଜେନ ମାନେ ଆପଣମାନଙ୍କୁ ମାନେ ଡାଇରେକ୍ଟ ଇନଫର୍ମେସନ ଦେଇପାରିବ। ଯାହା ମୁଁ କହିଲି ଆପଣଙ୍କୁ, put information on the web, empower them। ଆପଣ ଦେଖିବେ ଏଇଟା ଅଭିଯାନ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଭିଡିଓରେ ଆପଣ ଦେଖିଥିଲେ, ସ୍ପିଚରେ ନିର୍ଦ୍ଦେଶକ ମହୋଦୟ ବି କହିଲେ, you will ଏଇଟା ଗୋଟେ ଅଭିଯାନ ଯଦି ଆମେ ଲଢ଼ିବା ଏକା ସାଙ୍ଗେ ହେଇକି କରିବା and citizen will play a very very big role ଆଉ ତାଙ୍କୁ ଆପଣଙ୍କୁ ଏମ୍ପାୱାର କରିବାକୁ ପଡ଼ିବ। ଆଣ୍ଡ ସିଷ୍ଟମିକ ଇମ୍ପ୍ରୁଭମେଣ୍ଟ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଏ ଯୋଉ ଏଇଟା ନିର୍ଦ୍ଦେଶକ ଭିଜିଲାନ୍ସ ମୋତେ କହିଥିଲେ, ସେ କାହାକୁ ଧରିଲେ, ସେ ବ୍ରାଇବ୍ ନେଉଥିଲା ଯେତେବେଳେ ତାଙ୍କୁ ଗୋଟେ, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଏକ୍ସାମ୍ପଲ, ସେ କିଏ ଯାଇଥିଲା ତାଙ୍କ ସାର୍ଟିଫିକେଟ ନେବା ପାଇଁ, ତାଙ୍କ ଯୋଉ ସ୍କୁଲର ସାର୍ଟିଫିକେଟ ଥିବ, ପାସ୍ ସାର୍ଟିଫିକେଟ, ତାଙ୍କଠୁ ବ୍ରାଇବ୍ ନେଇଯାଉଥିଲା। ସେଇଟା ଯେତେବେଳେ କେସ୍ ହେଲା, ଯୋଉ ଆକ୍ସନ ହେଲା, ସେଟା ତ ଚାଲିଥିବ, କିନ୍ତୁ ଯୋଉ ବିଭାଗରେ ଏଇଟା ଧରିକି ସେମାନେ ସାର୍ଟିଫିକେଟ ପୁରା ଡିଜିଟାଲ କରିଦେଲେ।
ତାପରେ ଯୋଉ କାରଣ ବ୍ରାଇବ୍ ନିଆଯାଉଥିଲା, ସେଇଟା ଉଠାଇଦେଲେ ଆପଣ। ସାରା ଡିଜିଟାଲ ସେ ତା ସାଙ୍ଗେ କହିଦେଲେ ଯେ ଦେଖିବାକୁ ଚାହିଁବ ଡିଜିଟାଲ ସାର୍ଟିଫିକେଟ, ତାର QR code ଅଛି, ସେ ଚେକ୍ କରିପାରିବ it is actually correct or not. ତ you have removed the cause for corruption. ଏଇଟା ହଉଛି systemic kind of improvement which I will request all of you to carry out. ଆଉ ଯାହା ଆମର ଲକ୍ଷ୍ୟ 2036 ପାଇଁ ଅଛି, we have to really, ଆମର ରାଜ୍ୟରେ ଆପଣ ଦେଖିବେ 8.5 or something growth rate ଅଛି। ଲକ୍ଷ୍ୟ ଯାହା ରଖୁଛୁ is 10%. 10% is not a small growth rate in the economy. और ସେଇଟା ଆପଣ 10 ବର୍ଷ ପାଇଁ ଯଦି କରିବେ, ଯଦି 20 year ପାଇଁ ଯଦି କରିବେ, then you will have to find efficiency gain, ଗୋଟେ ଛୋଟିଆ ଛୋଟିଆ ଜିନିଷରେ ବାହାର କରିବାକୁ ପଡ଼ିବ, and good governance will play a major role in that. Whether it is for industrialists, whether it is for businessmen, whether it is for people who are dealing with the government, or whether it is with the common citizens. ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାର୍ଗଦର୍ଶନ ଅନୁସାର ଏଇଟା ସରକାର ପାଇଁ ଗୋଟେ ପ୍ରାଥମିକତା ଅଛି, କରପ୍ସନ ଫ୍ରି ଏବଂ ଗୁଡ ଗଭର୍ଣ୍ଣାନ୍ସ। ମୁଁ ଆପଣମାନଙ୍କୁ ଆଜି ଏହି ଅବସରରେ ଅନୁରୋଧ କରୁଛି, ଏଇଟା ଗୋଟେ ଆପଣ ଏଇଟା ଏହି ବିଷୟ ସବଜେକ୍ଟକୁ ପ୍ରାଥମିକତା ଦିଅନ୍ତୁ। ବ୍ୟକ୍ତିଗତ ସ୍ତରରେ ଆମେ ମାନେ ପ୍ଲେଜ ନେବା। I hope and exhort all of you ସେଟା ଫଲୋ କରନ୍ତୁ। ସିଷ୍ଟମିକ ୱେରେ ଯାହା ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ଏଇଟା ଗୋଟେ 2 ମାସ ଭିତରେ, 3 ମାସ ଭିତରେ ଗୋଟେ ଆକ୍ସନ ପ୍ଲାନ୍ ତିଆରି କରନ୍ତୁ ଆଣ୍ଡ ଏଇଟା ପ୍ରାୟୋରିଟି ଦେଇ ଏନସିଓର ସୋ that ଯୋଉ ଆମର ଗାଁ ଗାଁରେ ଯୋଉ ନାଗରିକ ଅଛନ୍ତି, ସେମାନେ ଫିଲ୍ କରିପାରିବେ କି ଗଭର୍ଣ୍ଣମେଣ୍ଟରେ ଇମ୍ପ୍ରୁଭମେଣ୍ଟ ଆସିଛି। ଗଭର୍ଣ୍ଣମେଣ୍ଟ ଯଦି କହିଛି କି କରପ୍ସନ ଫ୍ରି ହବ, ଗୁଡ ଗଭର୍ଣ୍ଣାନ୍ସ ହବ, that citizen on the ground should be able to feel it. I think that is the objective, and ଆମେ ମାନେ ସମସ୍ତେ ମିଶିକେ we should be able to assure the Honorable Chief Minister କି ଆମେ ମାନେ ମିଶିକେ ତାଙ୍କ ନେତୃତ୍ୱରେ ଆମେ ଏଇଟା ମିଶିକେ କରିବୁ। ଏତିକି କହିକି ମୁଁ ରହୁଛି। ଧନ୍ୟବାଦ।